ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିର ବିଷୟବସ୍ତୁ ହେଲା କି ବହୁତ ମାତ୍ରାରେ ଚର୍ମ ରୋଗ ଆମର ରାଜ୍ୟରେ କ'ଣ, ଦେଶରେ କ'ଣ, ଚାରିଆଡ଼େ ବହୁତ ମାତ୍ରାରେ ସ୍ପ୍ରେଡ଼୍ ହେଉଛି। ଚର୍ମ ରୋଗ କାହିଁକି ହେଉଛି? ଆମକୁ ଚର୍ମ ରୋଗ କେତେବେଳେ ହୁଏ ନା ଯେତେବେଳେ ଆମ ଶରୀରରେ ଜଳୀୟ ଅଂଶ ଅଭାବ ହୁଏ ବା ଆମର ଗୋଟେ ଏସିଡ଼୍ ବେସ୍ ବାଲାନ୍ସ ଅଛି, ମାନେ ଯେମିତି ଆଲକାଲାଇନ୍ 80 ଭାଗ ଆମ ବଡ଼ିରେ ଖାରଟା ଯେଉଁଟା ଆଲକାଲାଇନ୍ 80 ଭାଗ ରହିବା କଥା, ଆଉ ଏସିଡ଼ିକ୍ ଯେଉଁଟା ଅମ୍ଳ ସେଇଟା 20 ଭାଗ ରହିବା କଥା। 80 20 ହେଲା 100 ଭାଗ, ଏମିତି ପ୍ରପୋର୍ସନରେ ରହିବା କଥା। ଯେତେବେଳେ ଆମର ମାନେ ଖାରଠାରୁ ମାନେ ବଢ଼ିଯାଉଛି ଆମର ଅମ୍ଳଟା 20 ଭାଗରୁ ଅଧିକା ହେଇଗଲା, ସେଇ ଟାଇମ୍ରେ ଆମର ଚର୍ମ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ। କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ, ତ ତା ଦେହରେ ନସା ଦିଏ, ପାଣି ବାହାରେ, ଚାରିଆଡ଼େ ରେଡ଼ନେସ୍ ଆସିଯାଏ, ଲାଲି ଲାଲି ହେଇ ଫଳିଯାଏ। ତ ଯୁଆଡ଼େ ଆମେ ଯାଉ ସେଇଟା କୁଣ୍ଡେଇ ହୁଏ, ସବୁ ଜାଗାରେ ଆମେ ସହି ହୁଏନି। ଖାଲି ଯେ ଆମର ଦେହରେ ବାହାରେ ତା ମାନେ ନାହିଁ, ଚୁଟି ଭିତରେ ଯେଉଁଠି ବହୁତ ଝାଳ ହୁଏ ବା ଝାଳ ବହୁତ ଯେଉଁଠି ବହେ, ଯେମିତିକି ଚୁଟି ଭିତରେ ହେଲା, କାଖ ସନ୍ଧିରେ, ଜଙ୍ଘ ସନ୍ଧିରେ, ଜଏଣ୍ଟସ୍ ଜାଗାମାନଙ୍କରେ, ସେଇଠି କ'ଣ ହୁଏ ନା ଝାଳ ବାହାରେ। ଆଉ ଯେଉଁଠି ପାଣି ଯେଉଁ ଜାଗାରେ ବେଶୀ ମାନେ ରହିବ ବା ଜଳୀୟ ଅଂଶ ଆର୍ଦ୍ରତା ଯେଉଁଠି ରହିବ, ସେଇଠି ମାଇକ୍ରୋ ଅର୍ଗାନିଜମ୍ ଗ୍ରୋଥ୍ ହେବ। ସେଥିପାଇଁ କି ଆପଣ ସେଇଟାକୁ ଆପଣ ଦେଖିବେ କି ଆପଣଙ୍କ ଦିନଚର୍ଯ୍ୟାଟା କେମିତି ଅଛି, ଆପଣ ସଫିସିଏଣ୍ଟ ପାଣି ପିଉଛନ୍ତି କି ନାହିଁ। କାରଣ ଆମେ ସିନା ସାବୁନ ଲଗେଇକି କି ଦେହଟାକୁ କିଛି କ୍ଲିନଜର୍ ହେଉ କି ଆପଣଙ୍କ କହିବା ଅନୁସାରେ ଫେସ୍ ୱାଶ୍ ହେଉ କି ବଡି ୱାଶ୍ ହେଉ, ଧୋଇକି ଆମର ଏକ୍ସଟର୍ନାଲ୍ ପାର୍ଟଟାକୁ ଆମେ ବା ବାହ୍ୟ ଅଙ୍ଗଟାକୁ ଆମେ ସଫା କରିଦେଲେ, କିନ୍ତୁ ଆମର ଯେଉଁ ଇଣ୍ଟରନାଲ୍ ପାର୍ଟ ଯେଉଁଟା ରହିଲା ଦେହ ଭିତରେ ଆଭ୍ୟନ୍ତର ଅଙ୍ଗରେ, ସେଇ ଜାଗାରେ ଯେଉଁ ଆମର ମାନେ ବ୍ଲଡ଼ଟା ଇମ୍ପିଓର ରହୁଛି ବା ରକ୍ତଟା ଅପରିଷ୍କାର ରହୁଛି, ସେଇଟାକୁ କେମିତି କ୍ଲିନ୍ କରିବା ନା ଆମକୁ ପାଣି ଦ୍ୱାରା ହିଁ କ୍ଲିନ୍ କରିବାକୁ ପଡ଼ିବ। ଯେମିତି ଏକ୍ସଟର୍ନାଲ୍ ଆମେ କରୁଛୁ କ୍ଲିନ୍, ସେମିତି ଇଣ୍ଟରନାଲ୍ ମଧ୍ୟ ଆମେ କ୍ଲିନ୍ କରିବା। କେମିତି ନା ଦୈନନ୍ଦିନ ପ୍ରତି ଘଣ୍ଟାକରେ 1 ଗ୍ଲାସ୍ ଲେଖା ପାଣି ପିଇବା। ଏକା ସାଙ୍ଗରେ ଗୋଟେ ଗୋଟେ ବଟଲ୍, ଜଣ ଜଣଙ୍କର ଅଭ୍ୟାସ ଅଛି, ମୁଁ ପାଣି ପିଇବାକୁ ଭୁଲି ଯାଇଛି, ମୁଁ ଗୋଟେ ବଟଲ୍ ପୁରା ପିଇଦେବି, ସେମିତି ହେବନି। କାରଣ ଶରୀର ପାଇଁକି ଯେମିତି ଆମେ 3 ବେଳା 3 ଥର ଖାଦ୍ୟ ଖାଉଛେ କି 4 ଥର ହେଇଯାଉଛେ କି କେତେବେଳେ ଟିକେ ସ୍ନାକ୍ସ ଖାଇଦେଉଛେ, ଆମେ 5-6 ଥର ଯଦି ଖାଇପାରୁଛେ ମନ ପକେଇକି, ତେବେ ଆମେ ଗୋଟେ ଥରକରେ କେମିତି ଆମେ ପାଣି ପିଇକି ରହିଯିବା? ଗୋଟେ ଥରକରେ ପାଣି ପିଇବା ଅଭ୍ୟାସଟା ପୁରା ଭୁଲ। ତେଣୁକରି ଯେମିତି ଖାଦ୍ୟ ଆପଣ ଦିନକୁ 3-4 ଥର କି 5 ଥର ଖାଉଛନ୍ତି ମନେ ପକେଇକି, ସେମିତି ଦିନକୁ ଆପଣ 8ରୁ 10 ଗ୍ଲାସ୍ କି 10 ଥର ମନେ ପକେଇକି ପାଣି ମଧ୍ୟ ପିଅନ୍ତୁ। ପାଣିର କାମ ହେଲା ମାନେ ଶରୀରକୁ ଶୀତଳ ରଖିବା। ଯେତେବେଳେ ବଡ଼ିଟା ଟିକେ ଥଣ୍ଡା ହେଇକି ରହିବ କି ଏସିଡ଼ଟା ମାନେ ବାଲାନ୍ସ ହେବ, ସେତେବେଳେ କ'ଣ ହେବ ନା ଇଚିଂଟା ବା କୁଣ୍ଡେଇ ହେବାଟା କମିବ। ଥାର୍ଡ଼ ହେଲା, ତାପରେ ଆମେ ଯିବା କ'ଣ ନା କଅଁଳିଆ ସୂର୍ଯ୍ୟକିରଣ ଯେତେବେଳେ ଆସୁଛି, ପୁରା ଡିପ୍ ଯେତେବେଳେ ସୂର୍ଯ୍ୟ ଯେତେବେଳେ 11ଟା ପରେ ସୂର୍ଯ୍ୟକିରଣରେ ଏକ୍ସପୋଜ୍ ନ କରିକି ଯେତେବେଳେ 11ଟା ଭିତର ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ, ସେଇ ଟାଇମ୍ରେ କିଛି ସମୟ ଆପଣ ଇଏରେ ବସିବେ। ଆଉ ଚର୍ମକୁ ବହୁତ ଧୋଇ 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 ଯେଉଁମାନେ ପୁରା ଡ୍ରାଏ କରନ୍ତି କି ଆମକୁ ଟିକେ କ'ଣ ହେଇଗଲେ ଚର୍ମଟାକୁ ଧୁଅନ୍ତି, ଆମର ବଡ଼ିର ଗୋଟେ ମଏଶ୍ଚର ଥାଏ, ଲୋମ କୂପରୁ ଅଏଲ୍ ଗୋଟେ ସିକ୍ରେଟ୍ ହୁଏ, ତ ସେଇଟା ବି ଆମେ ବହୁତ ମାତ୍ରାରେ ଧୋଇ ଦେଇଥାଉ। ତେଣୁକରି ଏତେ ଧୋଇବା ଦରକାର ନାହିଁ। ଯେତେବେଳେ ଆବଶ୍ୟକ ଆମକୁ ଧୋଇବା, ବାହାରକୁ ଯାଇଛେ, କେଉଁଠି ଗୋଟେ ଜିନିଷ ଛୁଇଁ ଦେଇଛେ, କେଉଁଠି କ'ଣ ଗୋଟେ କରିଛେ, କଣ୍ଟାମିନେଟେଡ଼ ହେଲା, ତ ସେଇ ଟାଇମ୍ରେ ଧୋଇବା। ପ୍ରତ୍ୟେକ ସମୟରେ ଧୋଇବାର ଅଭ୍ୟାସଟା ଭୁଲ। ତେଣୁକରି ସବୁ ସମୟରେ ଧୁଅନ୍ତୁନି, କରିକି ମଏଶ୍ଚର ଲସ୍ କରନ୍ତୁନି। ତୈଳ ଜାତୀୟ ଜିନିଷ ଟିକେ ଖାଆନ୍ତୁ, ଯେମିତିକି ବାଦାମ ହେଲା, ଖାଦ୍ୟରେ ସପ୍ତାହକୁ ଥରେ ଲେଖା ଘିଅ ଖାଇପାରିବେ। ଆଉ ବାକି ରହିଲା ଆପଣ ଯେଉଁଥିରେ ସବୁ ଅଏଲ୍ ସିଡ଼୍ସ ଗୁଡ଼ା ରହୁଛି, ଯେମିତି ରାଶି, ଚିନା ବାଦାମ ହେଉ, କାରଣ ବାଦାମ ବି ଗୋଟେ ଆଲର୍ଜିକ୍ ଫୁଡ଼୍ରେ ଯାଉଛି, କିନ୍ତୁ ଆପଣ କିଛି ମାତ୍ରାରେ ଅଏଲି ଫୁଡ଼୍ କି ଘିଅ କି ଏସବୁ ଜିନିଷ କି ମାଛ ଟିକେ, ଏସବୁ ଜିନିଷ ଖାଇଲେ ଆପଣ ମାନେ ସ୍କିନ୍ର ଗୋଟେ ଆର୍ଦ୍ରତା ରହିବ। ତ ସେଇଟା ଗୋଟେ ରହିଲା। ଆଉ ଗୋଟେ ହେଲା ଅତ୍ୟଧିକ ଲୁଣ ଯେଉଁମାନେ ସେବନ କରନ୍ତି, ଅତ୍ୟଧିକ ଲୁଣି ଖାଦ୍ୟ ମାନେ ସବୁବେଳେ ଚିପ୍ସ ଖାଉଥିବେ, ମିକ୍ସଚର୍ ଖାଉଥିବେ, ଖାଦ୍ୟରେ ଏକ୍ସଟ୍ରା ଲୁଣ ପକାଇ ଖାଉଥିବେ, ଯେଉଁଥିରେ ଖାଇବେ ତା'ର 2 ଗୁଣା ଲୁଣ ଖାଉଥିବେ, ସେମାନଙ୍କର କ'ଣ ହୁଏ ନା ବଡ଼ିରେ ପାଣି ବହୁତ ମାନେ ଯେତେବେଳେ ବଢ଼େ ସେତେବେଳେ କ'ଣ ହୁଏ, ଇଚିଂ ଷ୍ଟାର୍ଟ ହୁଏ, ବା ଯେଉଁଠି ବି ମାନେ ସ୍କିନ୍ ଡିଜିଜ୍ ଥାଏ ସେଇଠୁ ଆମର ନସା ଭଳିଆ ଦିଏ। ତ।
ତ ସେଥିପାଇଁ ଲୁଣି ଖାଦ୍ୟକୁ କମ୍ କରିବେ। ଯେତିକି ଆବଶ୍ୟକ ଲୁଣ ଦରକାର ଆମ ଶରୀର ପାଇଁକି, ମାତ୍ରେ 5ରୁ 10 ଗ୍ରାମ ଦରକାର, 10 ଗ୍ରାମ ଭିତରେ ଲୁଣ ସେବନ କରନ୍ତୁ। ଅତ୍ୟଧିକ ଲୁଣ ସେବନ କରିବା ଦ୍ୱାରା ଆପଣଙ୍କର ବଡ଼ିରେ ମାନେ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ, କାରଣ ବହୁତଟା ଲୁଣ ପାଣି ବଢ଼ାଏ। ତ ପାଣି ବଢ଼େଇଲେ ଆପଣଙ୍କର କୁଣ୍ଡେଇ ହେବା ଷ୍ଟାର୍ଟ ହେବ। ତ ଲୁଣି ଖାଦ୍ୟକୁ କଣ୍ଟ୍ରୋଲରେ ରଖିବେ, ଦୈନନ୍ଦିନ ପାଣି ଭଲରେ ପିଇବେ, କଅଁଳିଆ ସୂର୍ଯ୍ୟକିରଣରେ ବସିବେ, ଦେହକୁ ପରିଷ୍କାର ରଖିବେ। ସବୁବେଳେ ପରିଷ୍କାର ରଖିଲା ପରେ ଦେହକୁ ଶୁଖେଇବେ। ଓଦା ଦେହରେ, ଯେଉଁମାନେ ଓଦା ଦେହରେ ଡ୍ରେସ୍ ପିନ୍ଧି ଦିଅନ୍ତି, ସେମିତି କରିବେନି, କାରଣ ଯେଉଁଠି ଓଦା ରହିବ ସେଇଠି ମାଇକ୍ରୋ ଅର୍ଗାନିଜମ୍ ଡେଭଲପ୍ କରିବ। ତ ସେଥିପାଇଁ ଯେତେବେଳେ ଗାଧଉଛନ୍ତି, ଭଲ ଭାବରେ ଆପଣ ଶରୀରକୁ ଶୁଖାନ୍ତୁ, ନହେଲେ ଟିକେ କଅଁଳିଆ ସୂର୍ଯ୍ୟକିରଣରେ ବସି ପଡ଼ିବେ, ତ ବଡି ପୁରା ଶୁଖିଲା ରହିବ। କମ୍ ଲୁଣ ଖାଇବେ, କମ୍ ତେଲ, ମାନେ ଯେଉଁ ଅଏଲି ଜିନିଷ ଗୁଡ଼ା ଯେତିକି ରହିଲା, ଯେଉଁଟା ଡାଇଜେସନ୍ ଭଲରେ କରାଏନି, ତ ସେଇ ଜିନିଷ ବି କମ୍ ଖାଇବେ। ଆଉ ରହିଲା ଲୁଣି ମାଛ, ଆଲାର୍ଜିକ୍ ଫୁଡ଼୍ ସବୁ ଅଛି, ମାନେ ଗୋଟେ ଗୋଟେ ଆଲାର୍ଜିକ୍ ଫୁଡ଼୍ ଅଛି। ଅଣ୍ଡାରେ ଗୋଟେ ଆଲାର୍ଜିକ୍ ଅଛି, ଚିଙ୍ଗୁଡ଼ିରେ ଆଲାର୍ଜିକ୍, କଙ୍କଡ଼ାରେ ଆଲାର୍ଜିକ୍, ସୋୟାରେ ଆଲାର୍ଜିକ୍, ମସରୁମ୍ ଯେଉଁଟାକି ଆମର ଗୋଟେ ଫିମ୍ପି ଜାତୀୟ ଖାଦ୍ୟ ଯେଉଁଟା ରହିଲା, ତ ସେଇ ଖାଦ୍ୟଟା ଆପଣ ଖାଆନ୍ତୁ ନାହିଁ, କାରଣ ସେଇଥିରେ ହୁଏ। ବାଇଗଣରେ ଗୋଟେ ଆଲାର୍ଜିକ୍ ଅଛି ଆମର, କିଛିଟା କ୍ଷେତ୍ରରେ ସୋୟାରେ ବି ଆଲାର୍ଜିକ୍ ଦେଖାଯାଇଥାଏ, ବାଦାମ ଫାଦାମରେ ଆଲାର୍ଜିକ୍ ଦେଖାଯାଇଥାଏ। ଆପଣ ଦେଖିବେ, ଯେଉଁ ଖାଦ୍ୟରେ ଆପଣ ଆଲାର୍ଜିକ୍ ହେଉଛି ବା ହେଉଛି, ସେଟା ଆପଣଙ୍କ ବଡ଼ିକୁ ସୁଟ୍ କରୁନି, ସେ ଖାଦ୍ୟକୁ ଇମିଡ଼ିଏଟ୍ ବନ୍ଦ କରନ୍ତୁ। ଆଲାର୍ଜିକ୍ ଫୁଡ଼୍ ମାନେ ଯେଉଁଟାକି ଆପଣଙ୍କ ବଡ଼ି ସୁଟ୍ କରୁନି, ସେଇ ଖାଦ୍ୟ ବନ୍ଦ କରିବେ। ମାନେ ଯେମିତି କହିଲି, ପନିପରିବା, ଶାଗ, ଫଳ ଏଇସବୁ ଜିନିଷ ଖାଇବେ, ଖଟାଳିଆ ଜିନିଷ ଖାଇବେନି, କାରଣ ଯେହେତୁ ଅମ୍ଳ ମାତ୍ରା ବଢ଼ିଲା ମାତ୍ରକେ ଆପଣଙ୍କ ଚର୍ମ ରୋଗ ହୁଏ। ତ ଅମ୍ଳ ଜିନିଷ ଯେତେ ରହିଲା, କମଳା, ବାତାପି, ଖଟା ଟମାଟୋ, ଖଟା ଦହି, ଏସବୁ ଯେତେ ଅମ୍ଳ ଜାତୀୟ ଜିନିଷ ଯେତେ ଖାଇବେ, ସେତେ କୁଣ୍ଡେଇ ଷ୍ଟାର୍ଟ ହେବ। ଅମ୍ଳ ଜାତୀୟ ଜିନିଷକୁ କମାନ୍ତୁ, ଲୁଣି ଖାଦ୍ୟକୁ କମାନ୍ତୁ, ସତେଜ ଆଉ ଭଲ ଖାଦ୍ୟ ଖାଆନ୍ତୁ, ପାଣି ପିଅନ୍ତୁ ଭଲରେ। ଆଉ ତା ଛଡ଼ା ଆପଣ ଯେଉଁ ପ୍ରସାଧନ ବ୍ୟବହାର କରୁଛନ୍ତି ବା କସ୍ମେଟିକ୍ ୟୁଜ୍ କରୁଛନ୍ତି, ସେଇଟାକୁ ଦେଖିକି ୟୁଜ୍ କରିବେ। ସେଇଟା ଲଗେଇ ସାରିଲା ପରେ ତାକୁ ଛଡ଼େଇବେ, କାରଣ ନ ଛଡ଼େଇଲେ ଲୋମକୂପଟା କ୍ଲିନ୍ ନହେଲେ, ଯେକୌଣସି ହାତ ହେଉ, ଯେକୌଣସି ଲୋମକୂପକୁ କ୍ଲିନନେସ୍ ଦରକାର। ତ ସେଇ ତାର ବି ରେସ୍ପିରେସନ୍ ଅଛି ସେ ଯେଉଁ ପୋର୍ସ ମାନଙ୍କର, ତ ସେଥିପାଇଁ କି ସେଇଟା ବି କ୍ଲିନ୍ ଦରକାର। ତ ଏଇସବୁ ଜିନିଷ ଧୀରେ ଧୀରେ ମାନେ ଯଦି ଆପଣ ଟିକେ ଅବଲମ୍ବନ କରିବେ, ତାର ଉପରେ ଧ୍ୟାନ ଟିକେ ଦେବେ, ତ ଆପଣ ବହୁତ ମାତ୍ରାରେ ସ୍କିନ୍ ଡିଜିଜ୍ କମିବ। ଆଉ ରହିଲା ଟାଇଟ୍ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପିନ୍ଧିବେ ନାହିଁ ସେଇ ଟାଇମ୍ରେ, କାରଣ ଟାଇଟ୍ ପିନ୍ଧିଲେ କ'ଣ ହେବ? ସ୍ୱେଟିଂ ହେବ, ସେଇଠୁ ଆପଣଙ୍କର ବ୍ୟାକ୍ଟେରିଆ ଗ୍ରୋଥ୍ ହେଇକି ଆପଣଙ୍କର କୁଣ୍ଡେଇ ହେବା ଷ୍ଟାର୍ଟ ହେବ। ତେଣୁକରି ଟିକେ ଢିଲା ଢାଲା ପୋଷାକ ପିନ୍ଧିବେ। ଯେଉଁଠି ବି ଆପଣ ଦେଖିବେ ସ୍ୱେଟିଂ ହେଇଯାଉଛି, ଫ୍ୟାନ୍ରେ ହେଉ, ଯେଉଁଠି ହେଉ କି ବାହାରେ ହେଉ, ଆପଣ ଦେହଟାକୁ ଭଲରେ ଶୁଖେଇବେ। ଓଦା କପଡ଼ା ପିନ୍ଧିବେ ନାହିଁ, ଓଦା ମାନେ ଦେହରେ କପଡ଼ା ବି ପିନ୍ଧିବେ ନାହିଁ। ଏସବୁ ଜିନିଷ ଯଦି ଅବଲମ୍ବନ କରିବେ, ତେବେ ଆପଣଙ୍କର ଆଉ ହଁ, ମେନ୍ ଜିନିଷ ମୁଁ କହିବାକୁ, ଯେଉଁ ଜଳୀୟ ଅଂଶ, ମାନେ ମୁଁ କହିଛି ବେଶୀ ପାଣି ପିଅନ୍ତୁ, ତା ଦେହରେ ଜଳୀୟ ଅଂଶରେ ଆପଣ ବହୁତ ଜିନିଷ ରଖିପାରିବେ, ଯେମିତି ଲେମ୍ବୁ ପାଣି କି ଘୋଳ ଦହି, ଯେଉଁଟାକି ଦେହକୁ ବି ଶୀତଳ କରେଇବେ। ଘୋଳ ଦହି, ପେଜ ପାଣି ଆଉ ସଜ ତୋରାଣି ପିଇପାରିବେ, କିନ୍ତୁ ବାସି ତୋରାଣି ପିଇପାରିବେନି। ସେଥିରେ ବି ଆପଣଙ୍କର ବ୍ୟାକ୍ଟେରିଆ ଗ୍ରୋଥ୍ ହୁଏ। ବାସି ତୋରାଣି, ବାସି ପଖାଳ ଏଇଟା ଖାଇବେ ନାହିଁ। ତ ଏଇସବୁ ଜିନିଷ ଜଳୀୟ ଅଂଶ ପାନ କରିବେ, ଭଲ ସତେଜ ଜିନିଷ, ଅମ୍ଳ ଜିନିଷ ଖାଇବେନି। ଆଉ ରହିଲା ଲବଣ ଜାତୀୟ ଜିନିଷ ବହୁତ କମ୍ ଖାଇବେ, ବାହାରର ଫାଷ୍ଟଫୁଡ଼୍ ଏଇସବୁ ଜିନିଷକୁ କମ୍ କରିବେ। ଦେଖିବେ ଆପଣ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଚର୍ମ ରୋଗରୁ ମୁକ୍ତି ପାଇଯିବେ।